ଅନ୍ଧାର ବା ଲାଇଟ୍ ପଳେଇଲା। କହୁନା, କ'ଣ ହେଲା?
କଣ କହୁଥିଲୁ, ଆଉ କହ।
କାଢ଼ିଦିଅନି, ପିଣ୍ଡାଟା ପୁରା ସଫା କରିଦିଅନି, କୁକୁର ଫୁକୁର ଆସି ଶୋଉଛି। ଏବେ ମାଛ ଆସିଯାଇଛି, ପାରା ସାଙ୍ଗକୁ ପାଣି ଆଖିଆ, ତା ସାଙ୍ଗକୁ କାଣ୍ଟ ମାଛ। ଆପଣଙ୍କର କ'ଣ କହନ୍ତି ଏ ମାଛ ଗୁରା, ଆପଣ ମାନେ କମେଣ୍ଟରେ କୁହନ୍ତୁ। ଏଇଟା କ'ଣ? ପାମ୍ପଲେଟ୍। ତ ଆମର ବର୍ତ୍ତମାନ ଆମର ଦିଅରମଣି କାଟୁଛନ୍ତି ମାଛ, ତାପରେ ରୋଷେଇ କରିବେ, ତାପରେ ଆମେ ଖାଇବୁ। ଆଉ ତାପରେ ସ୍ୱାତି ଏଠି ତାର ବୁଲି ବୁଲି ଖାଉଛି, ତାଙ୍କୁ ଟିକେ ବି ଖୁଆଉଛି। ଆଉ ବଳ ଆସିବ ମାଛ କାଟିବାକୁ। ଆଉ କିଏ ସେ ଦିଅର? କୁହ କୁହ, ଆଧରେ କୁହ। ନାଜ ମାଣିବ କ'ଣ କହୁନା। ହଁ, ଏଇ ଗୋଡ଼ ଫୋଡ଼ରେ ସବୁ ଅଇଁଠା ଇଏ ନାଗିଲାଣି, ଆଇଁଷ ଧୋଇବ। ଏଇଟା କି ମାଛ?
କାଣ୍ଟ ବାଙ୍ଗରା, ବାଙ୍ଗରା।
ବାଙ୍ଗଡ଼ା। ଯଦି ଆପଣ ମାନେ ମାଛ କଟା ଶିଖିନାହାନ୍ତି ତ ଶିଖନ୍ତୁ, ଏଇପରି ମାଛଟା କାଟନ୍ତୁ। ଆଙ୍ଗୁଳି ଫାଙ୍ଗୁଳି ଦେଖି। ଏବେ ମାଛ ଫାଛ ଭଜା ହେଲାଣି, ଆରମ୍ଭ ହେଇଗଲାଣି। ସେପଟରେ ଭାତ, ଇଏ ଆମର ପ୍ରଥମେ କାଣ୍ଟ ମାଛ ଭଜା ହଉଛି। ଆଉ ଏପଟରେ ଏଇଟା କଣ? ପାମ୍ପଲେଟ୍। ପାମ୍ପଲେଟ୍ ପାଣି ଆଗେ ମିଶା ନା କଣ ମିକ୍ସ। ତ ବର୍ତ୍ତମାନ ଆମର ରୋଷେଇବାସ ଆରମ୍ଭ ହେଇଗଲାଣି। ତ ଏବେ ପାମ୍ପଲେଟ୍ ଆଉ ପାଣି ଆଖିଆ ଭଜା ଚାଲିଛି। ତ ମାଛକୁ ଲେଉଟେଇ ପାରୁଛନ୍ତି କି ନାହିଁ ଆମେ ଦେଖିବା। ଆଉ ବୋଉ ମାଛ ଆଉ ରୁଟି ଏଠି ବସିକି ଖାଉଛନ୍ତି। ତ ଏଇଟା ଭଲ ମାଛ, କଣ୍ଟା ଦେଖି ଖାଉଥିବ, ନହେଲେ ମେଡିକାଲରେ ବେଡ୍ ନାହିଁ। ବୋଉଙ୍କୁ ଦଉ ଦଉ ସିଏ ବି ଏବେ ଖାଇଲେଣି। ତମେ ଖାଇସାର, କଣ୍ଟା ଫଣ୍ଟା ତଣ୍ଟରେ ନାଗିବ। ହାତକୁ ହଲଉଛ ଏତେ ଜୋରେ ମାନେ।
ମୁଁ ପିଆଜ ପକେଇଲେ ମୁଁ ଖାଇନ ତରକାରୀ। ସେ ଗୋଟେ ଅଣ୍ଡା ତରକାରୀ করে ପିଆଜ, ସେ ପିଆଜ ପଡିଛି କାଣ୍ଟ ମାଛରେ, ଇଏ ମାଛରେ। ଏ ବାପା ଦିନ ଗଲା, ସିଏ ତ ରାନ୍ଧିବ କେତେବେଳେ?
କୋଉଠି ସିଏ ରାନ୍ଧିବ? ଅଣ୍ଡା ତରକାରୀ ପିଆଜ ପଡ଼େ? ଆଉ ମୁଁ ଅଣ୍ଡା ଡାଲି ପିଆଜ, ଆଳୁ ସିଝା ପିଆଜ ପଡ଼େ।
ତ ଦେଖିପାରୁଥିବେ ଏ ପିଲାଟିର ମୁହଁ କେମିତିଆ। ଇଏ କୋଉଠି ଆଇଛି? ତମ ଘର କୋଉଠି? ଘର କୋଉଠି? ହଁ, କିଏ କହିଲା?
ମସଲା ଦରକାର।
ସେଦିନ ବା
ଘଣ୍ଟେ ଲାଗିଛି।
ଲାଷ୍ଟକୁ ପୁଅକୁ ବି ଛାଡ଼ିଲେ ନା, କହିଲେ ଅଧଘଣ୍ଟା ଜାଗାରେ ଘଣ୍ଟାଏ ନାଗିଛି। ତ ଆମର
ପୁଅ କଣ ଆଇଲା କୋଉଠି? ସମସ୍ତେ
ଖୋଲୁନା, ଖୋଲୁନି।
ଖୋଲୁନି ତୁ ଭାବିଲି।
ବରା ଖାଇଥିଲୁ, ଖୋଲ।
ପକା ସାଉ।
ଆରୁ ସାତିକି କହିବ ତମ ପୁଅକୁ ହେଲ୍ପ କରୁଛି ଏଇ ରୋଷେଇରେ ଶୀଘ୍ର ହବ ବୋଲି।
ସ୍ୱାତି କରିବା କଥା, ମୋ ପୁଅ କରୁଛି।
କି ସ୍ୱାତି କଣ ପାଇଁ ତମେ ବସିଲ, ମୁଁ ବସିବ।
କଣ୍ଟା ଖାଅ, କିଛି ଗପ ନା, ପୁଣି ତଣ୍ଟରେ ନାଗିଲେ କହିବ ତମରି ପାଇଁ ଆମର ହେଲା, ମୋର ହେଲା।
ଭାତ କାହା ହାତରେ ଗାଳିମି?
ବର୍ତ୍ତମାନ ଆମର ତରକାରୀ ହେଇଗଲାଣି। ତରକାରୀ ନ ଫୁଟୁଣୁ ଆମର ମାଛ ପଡ଼ିଗଲାଣି। ତ ମାଛ ମେଲ୍ଟ ହେଇଯାଇଥିବ ସେତେବେଳକୁ, ମାନେ ତରକାରୀ ହେଲା ବେଳକୁ।
କାଲି ମାଜିକି ଥୋଇଥିଲି ପିତ୍ତଳ ଚାମଚ।
ରୋଷେଇ କରିବାକୁ ତ ମୁଁ ନେଇଯିବି ଆସିକି ଫାଇଭ ଷ୍ଟାର ହୋଟେଲ ବାଲା।
5 star, 7 star.
ତାର ସାଥୀ ଆମର ସେପଟରେ ଭାତ ଗାଳୁଛି, ଆଉ ଏପଟରେ ଆମର ଦିଅରମଣି ରୋଷେଇ କରୁଛନ୍ତି। ତାପରେ ବୋଉ ଏଠି ଆମର ମାଛ ଦେଖିକି ଖାଅ, ସ୍ୱାତିକି କଣ ଅନଉଛ, କଣ୍ଟା ପଶିଯିବ। ତ ବର୍ତ୍ତମାନ ଆମର ସବୁ ମାଛ ତରକାରୀରେ ପଡ଼ିଯାଇଛି। ତ ଆମର ତା ଭିତରେ ବୋଉ ବି ଖାଇବା ସରିନି। ଆଉ ପିସିଏ ମାଛ ଦିଅ।
ନା ନା।
ଚୁନା, ଚୁନା।
ଚୁନାଟା ନିଅ, ଚୁନା। ଆଉ ଆମ ବୋଉ ରାତିକି ଆଉ ଖାଇବେ ନା।
ଗାଧୁଆଳକୁ ଖାଇବେ ନା, କାଲି ଏତେବେଳେ ପର୍ଯ୍ୟନ୍ତ ଖାଇବେ ନା।
ଗାଧୁଆ ଖାଇବି ନା କଣ?
ଖାଇବ।
ଆସି 12ଟା ବାଜିଲାଣି, ଆମ ବୋଉ ଖାଉଛନ୍ତି। ତ ଆମର ଏବେ ମାଛ ପୁରା ଫୁଟୁଛି ଟକ୍ ଟକ୍ ହେଇକି। ଆଉ ଏଠି ଆମର ପାଟିରୁ ମାନେ ନାଳ ଫାଳ ବୋହି ପଡ଼ିଲାଣି ରୋଷେଇ କରୁ କରୁ।
ହ୍ୟାଲୋ।
ତ ଆମର ଦେଶୀ ଧଣିଆ ପତ୍ର ଏବେ ପଡୁଛି। ପୁରା ସଜେଇ ଦଉଛନ୍ତି। ବାহ, ତରକାରୀ କି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏବେ ଆମର ଅଣ୍ଡା ଝୋଳ ହବ। ତ ଅଣ୍ଡା ଛଡ଼ା ଛଡ଼ିରେ ଆମର ବ୍ୟସ୍ତ ପୁରା। ଦିଅରଙ୍କର ହେଲ୍ପର ମାନେ ଆମ ସ୍ୱାତି ତାର ନେଇ ଚାଲିଛି ମାଛ ତରକାରୀ ଘରକୁ। ତ ଏଠି ଆମର ଅଣ୍ଡା ତରକାରୀ ହବ। ଆଳୁ ବି ଏବେ ଛଡ଼ା ଛଡ଼ି ଆରମ୍ଭ ହେଇଗଲାଣି, ଅଣ୍ଡା ଛଡ଼ା ସରିଲାଣି। ଅନ୍ଧାର ବା ଲାଇଟ୍ ପଳେଇଲା। କହୁନା, କ'ଣ ହେଲା?
ହଁ, କଣ କହୁଥିଲୁ? ଆଉ କହ, କହୁନୁ।
କହୁନୁ, କ'ଣ କହୁଥିଲୁ କହ।
କଣ କହିଲ?
ସାଧା।
ତେଲ ଗରମ ହେଇଛି, ଅଣ୍ଡା ପକେଇ ଦଉଛ।
ଗରମ ହେଇଛି।
ତ ଅଣ୍ଡା ତରକାରୀ କରୁ କରୁ ଫାଇଟିଂ ଲାଗିଗଲାଣି।
ରୋଷେଇ ମୁଁ ତ କରୁଛି।
ଖାଲି ତରତରିଆ, ସବୁ କଥା ତରତରିଆ।
ତ ଅଣ୍ଡା ଗୋଟେ ଗୋଟେ ଛାଡ଼ିକି ଗଳେଇ ଦଉଛନ୍ତି, ଗଳେଇ ଦଉଛନ୍ତି।
ପଢିଦେଲେ, ପଢିଦେଲେ ସବୁ। କଣ ପକେଇଲେଣି?
କଣ ତମ ମୁଣ୍ଡ ଫୁଣ୍ଡ କାମ କରୁନି ଆଉ। ସ୍ୱାତିକି ଦେଖି ଲାପୁ ସବୁ ଭୁଲି ଯାଉଛନ୍ତି। ହଳଦୀ କଣ ପକେଇବା, ଫୁଟଣ ପକେଇ। ତ ବର୍ତ୍ତମାନ ଆମର ଅଣ୍ଡା କଡ଼ାକଡ଼ି ହେଇଯାଇଛି।
କିଛି ତ ଦେଖିନା ଆଉ।
ତ ଆମର ଏବେ ତମେ ରୋଷେଇ କର, ତମେ ଜିନିଷ ପକାଅ, ତାକୁ ଖାଲି କହୁଛନ୍ତି ଏଟା ପକା, ସେଟା ପକା। ତମେ ରୋଷେଇ କାହିଁ କରୁଛ? ତ ମସଲା ଆମର କଷାକଷି ହେଇଯାଇଛି। ବୋଉଙ୍କର ଆମର ଶାଢ଼ୀ ପିନ୍ଧିବାକୁ ନାହିଁ, ତ ବୋଉ ବାରିଆଡ଼େ ଉଠଉଛନ୍ତି।
ଖୋଲିବେ ଶାଢ଼ୀ।
କଣ ସେ ଆମର କାଢି ଦିଅନି, ପିଣ୍ଡାଟା ପୁରା ସଫା କରିଦିଅନି, କୁକୁର ଫୁକୁର ଆସି ଶୋଉଛି। କାଠ ନାଇଁ ପଡ଼ିବ ବେ, ଏତେ ଲଙ୍କା ପକଉଛି ଗୁଣ୍ଡ। ପଟେ ଜୋତା ଅଛି, ଆଉ ଗୋଟେ ଜୋତା ଘରେ ଥୋଇ ଦେଇକି ଯାଇଛ ନା କଣ? ନା ତମକୁ ଦେଇଛି ପିନ୍ଧିବାକୁ? ତ ଆମର ମାନେ କିଚେନରେ ମୋ ଦିଅରମଣି ରୋଷେଇ କରିଛନ୍ତି, ତ ତାଙ୍କ ହେଲ୍ପର ଯିଏ ସେ ବି ସାହାଯ୍ୟ କରିଦେଉଛନ୍ତି। ତ ସିଏ ଖାଲି ଗୋଳାଗୋଳି କରୁଛନ୍ତି। ତ ବର୍ତ୍ତମାନ ଆମର ପାଣି ଦିଆହବ। ତ ଅଣ୍ଡା ମସଲାରେ ଟିକେ ପୋଡ଼ି ପାଡ଼ି ଯାଉଛି, ସେଥିପାଇଁ ପଟାଣ୍ଡ ପର୍ଯ୍ୟନ୍ତ ଆସିବ, ପତରପୁର ପର୍ଯ୍ୟନ୍ତ ମସଲା ଏମିତି କଷିବ କହୁଛି ସେ। ଅଣ୍ଡା ବି ଆମର ପଡ଼ିକି ଏବେ କଷା ହଉଛି। ତ ଇଏ ଗୋଟେ ନୂଆ ଷ୍ଟାଇଲରେ ରୋଷେଇ।
ପାଣି ପାଣି ଦେଲୁ।
ଖାଲି କେତେ ଥର ପାଣି ଦେଲୁ, ପାଣି ଦେଲୁ, ଏକାଥରେ ନଉନା।
ବାସ୍, ଥାଉ ଥାଉ ଥାଉ, ଏକାଥରେ କଷା ହଉଛି ନା।
ହଁ, ଆଉ କେତେ କଷା ହବ? ଏକାଥରେ ଦେ ସତୀ।
ନା ନା,
ଥାଉ, ସେତିକି ପାଣି ଥାଉ, ଦି ଜଣ ତ ଖାଇବେ ଆଉ କଣ। ସାଥୀ ତା ନନା ଖାଇବେ ଅଣ୍ଡା ଝୋଳ ଆଉ। କଣ ହେଲା?
ବର୍ତ୍ତମାନ ରୋଷେଇ ସରିଲା।
ହଁ।
ଖାଇବି।
କଣ ଖାଇବ? ଗାଧେଇ ନା ଅଗାଧୁଆ?
କାଲି ଗାଧେଇଥିଲି।
କାଲି ଗାଧେଇଥିଲା, ଆଜି ଆଉ ଗାଧେଇନା।
ବସିକି ଆମ୍ବ ଖାଉଛନ୍ତି। ଆମ୍ବ ନା ନା ନା। ବର୍ତ୍ତମାନ ଆମର ଅଣ୍ଡା ଝୋଳ ହେଇସାରିଛି। ତ ପୁରା ଧୂଆଁ ବାହାରୁଛି, କେତେ କଲର, ସୁନ୍ଦର କଲର ବି ଆସିଯାଉଛି। ସତୀ ବି ଏଠି ଆମର ବାସନ କୁସନ ଯୋଉ ନାସନା ହେଇକି ଆଇଁଷ ମାଇଁଷ ହେଇଥିଲା ସବୁ ମାଜି ମୁଜି ଦଉଛି। ଆମର ମଜାମସ୍ତି ଆଉ କେମିତି କ'ଣ ରୋଷେଇ ଆମ ଦିଅରମଣି କରୁଛନ୍ତି, ତ ଆପଣମାନେ ଦେଖୁଥିବେ। ଆପଣମାନଙ୍କୁ କେତେ ଭଲ ଲାଗୁଛି ଆପଣ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ କ'ଣ ଆମେ ନୂଆ କରିପାରିବୁ ସେଟା ବି ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଆପଣମାନେ ଯେପର୍ଯ୍ୟନ୍ତ ମାନେ କମେଣ୍ଟ ନ କରିବେ, ଆମେ କେମିତି ଜାଣିବୁ କେଉଁଟା ଭୁଲ ହେଲା, କେଉଁଟା ଠିକ୍ ହେଲା? ତ ଆମେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏଇଠି ମୁଁ ଭିଡ଼ିଓଟିକି ବି ଶେଷ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।